ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସମସ୍ତଙ୍କର ଲାଇଫରେ ଜବ୍ ଗୋଟେ ଡ୍ରିମ୍ ଥାଏ। ଏଇ ଜାଗାରେ ମୁଁ ଏଇ କମ୍ପାନୀରେ ଜବ୍ କରିବି, ଗୋଟେ ଡ୍ରିମ୍ କମ୍ପାନୀ ଥାଏ, ଡ୍ରିମ୍ ଜବ୍ ଥାଏ। ଯେଉଁମାନେ ବି ବିଜନେସ୍ ବି କରନ୍ତୁ, ଯାହା ବି କରନ୍ତୁ, ଯେଉଁ କ୍ୟାରିୟର କରୁଛନ୍ତି, ଗୋଟେ ଡ୍ରିମ୍ ଥାଏ ସମସ୍ତଙ୍କର। କିଛି ଲୋକ ବା କିଛି ପର୍ସନ୍ ସେମାନେ ଗୋଟେ ଇଜିଲି ଗୋଟେ କମ୍ପାନୀରେ ଜବ୍ ପାଇଯାଆନ୍ତି। କିଛି ଲୋକଙ୍କୁ ବହୁତ ସର୍ଭାଇଭ୍ କରିବାକୁ ପଡ଼େ, କିଛି ଲୋକଙ୍କୁ ବହୁତ ଚେଞ୍ଜ କରିବାକୁ ପଡ଼େ। ଏମିତି କାହିଁକି ହୁଏ? ଆଉ କିଛି ଲୋକଙ୍କର ଡ୍ରିମ୍ ପ୍ଲେସ୍ ଥାଏ ଆଉ ଜବ୍ ବି ଥାଏ। କିଛି ଲୋକ ଆରମ୍ଭରେ ସେମାନଙ୍କୁ ବହୁତ ଭଲ କମ୍ପାନୀ ମିଳିଯାଇଥାଏ, ଆଉ କିଛି ଲୋକଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆର କାରଣ କାହିଁକି? ଆର କାରଣ ହେଉଛି ପ୍ରାରବ୍ଧ ରିଲେସନ୍ ଥାଏ ଗୋଟେ କମ୍ପାନୀ ସହିତ, ଋଣ ଥାଏ କମ୍ପାନୀର ବସ୍ଙ୍କ ସହିତ, କିଛି ଋଣ ପରିଶୋଧ କରିବାକୁ ଅଛି, ତାଙ୍କୁ ଫିଜିକାଲି ଦେବାକୁ କିଛି ଶ୍ରମ ପଡ଼ିଥାଏ। ଏଇଟା ହେଉଛି ସିକ୍ସ ହାଉସ୍ର କନେକ୍ସନ୍ ଥାଏ ଓନର୍ ସହିତ, ଯେ କମ୍ପାନୀର ବସ୍ ଅଛନ୍ତି ତା ସହିତ। ନିଜର ମଧ୍ୟ ସିକ୍ସ ହାଉସ୍ ଆଉ 10 ହାଉସ୍ର ପ୍ଲାନେଟ୍ ଦେଖିବେ। ସେଇ ପ୍ଲାନେଟ୍ ଆପଣଙ୍କର ସେ କମ୍ପାନୀର ନାଁ ହେଇପାରେ, କମ୍ପାନୀର ଓନରର ନାଁ ହେଇପାରେ, ଆଉ କିଛି ରିଲେସନ୍ ଥାଏ। ବେଳେବେଳେ ନ ଚାହିଁଲେ ମଧ୍ୟ ଏକଦମ ଘଟିଆ ଜବ୍ କରିବାକୁ ପଡ଼େ। ଏହାକୁ ମଧ୍ୟ ପ୍ରାରବ୍ଧ କର୍ମ କୁହାଯାଏ। କିଛି ପେ କରିବାକୁ ପଡ଼ିଥାଏ। କିଛି ବହୁତ ଋଣୀ ଅଛନ୍ତି କୌଣସି କମ୍ପାନୀରେ। ଯେତେବେଳେ ଆପଣ ଏବେ କୌଣସି କମ୍ପାନୀରେ କାମ, ଆପଣଙ୍କୁ ଭଲ ପୋଷ୍ଟ ମିଳିଛି, କାମ କରୁନାହାନ୍ତି, ଆପଣଙ୍କୁ ପଇସା ନେଉଛନ୍ତି, ଭାବୁଛନ୍ତି କେହି ତ ଦେଖିପାରୁନାହାନ୍ତି, ମୋ ହାତରେ ଅଛି, ମୁଁ ନେଇପାରୁଛି, କାମ କଲେ ନ କଲେ କ'ଣ ବି କରୁଛି, ଯେଉଁ ଚିଟ୍ କରୁଛନ୍ତି। ଆର ସବୁର ବାଲାନ୍ସ ହୁଏ, ସବୁର ହିସାବ ହୁଏ। ଗୋଟେ ଲାଇଫ୍ ଆସିବ, ଆପଣଙ୍କୁ କମ୍ ପଇସା ମିଳିବ, କିନ୍ତୁ ସେଠି ବହୁତ ବଡ଼ ପରିଶ୍ରମ କାମ କରିବେ। ଯଦି ଏଇ କାମ କରୁଛନ୍ତି, ଆପଣଙ୍କୁ ଲାଇଫ୍ରେ ସେଇ କମ୍ପାନୀରେ ଠକିଛନ୍ତି ଆଉ ପଇସା ନେଇଛନ୍ତି, କାମ କରିନାହାନ୍ତି, ପେ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣଙ୍କ ସହିତ ଏଇଆ ହେଉଛି, ଆପଣ ଭାବନ୍ତୁ ଋଣ ପରିଶୋଧ କରୁଛି ଆଉ ବାଲାନ୍ସ ହେଉଛି, ମୋର ପ୍ରାରବ୍ଧ କୁକର୍ମ କଟିଯାଉଛି। କମ୍ପ୍ଲେନ୍ କରନ୍ତୁନି। ତ ଆପଣଙ୍କ ସ୍କିଲ୍କି ଡେଭଲପ୍ କରନ୍ତୁ। ଲାଇକ୍ ବନିଗଲେ ଭଲ ଜାଗାକୁ ମିଳିଯିବେ କିମ୍ବା ଋଣ ପରିଶୋଧ ହେଇଗଲେ ଅଲଗା ଭଲ କମ୍ପାନୀକୁ ଯିବେ। ଏଣୁ ମଝିରେ ମଝିରେ ଆପଣଙ୍କର ଜବ୍ର ପ୍ରୋବ୍ଲେମ୍ ଯେଉଁ ହେଉଛି, ସଲ୍ଭ ପାଇଁକି ଆପଣଙ୍କର ସିକ୍ସ ହାଉସ୍ ର ରିମେଡ଼ି କରନ୍ତୁ। ଯେଉଁମାନେ ଘଣ୍ଟା ଘଣ୍ଟା କାମ କରୁଛନ୍ତି ଆଉ କାର୍ମିକି ବ୍ୟାକ୍ ଲକ୍ ଥାଏ ସେମାନଙ୍କର, ପୁଣି ଆର ଜନ୍ମରେ, ଆପଣ ଯଦି ଏଇ ଜନ୍ମରେ ପରିଶୋଧ ନ କରିବେ, ଆର ଜନ୍ମରେ ପରିଶୋଧ କରିବାକୁ ପଡ଼ିବ। ତେଣୁ ଛୋଟ ମୋଟ ଜବ୍ରେ ପରିଶାନ ହୁଅନ୍ତୁ ନାହିଁ, ସ୍କିଲ୍କୁ ବଢ଼ାନ୍ତୁ। ଟାଇମ୍ ଆସିବ, ଆପଣଙ୍କୁ ଚାନ୍ସ ମିଳିବ, କିଛି କମ୍ପାନୀ ଚେଞ୍ଜ କରିପାରିବେ କିମ୍ବା ଛୋଟ ଗୋଟିଏ ଆପଣ କର୍ମଚାରୀରୁ ମଧ୍ୟ ପୁରା ହାଇ ଲେଭେଲକୁ ସେଇ ଜାଗାର ବି ହେଇପାରିବେ। ସେଇଟା ହେବା ପାଇଁକି ବି ବହୁତ ନଜରି ଅଛି। ଆଉ ଯେଉଁମାନେ କିଛି ଚାହୁଁଛନ୍ତି, ବିନା କମ୍ପ୍ଲେନରେ ଯେଉଁ ଡ୍ୟୁଟି ଦିଆହେଉଛି ବେଷ୍ଟ କରୁଛନ୍ତି, ଆପଣଙ୍କୁ ସାଲେରୀ ମିଳୁଛି ନ ମିଳୁଛି, କମ୍ ମିଳୁଛି କି ଅଧିକ ମିଳୁଛି, ଏଥିରେ ପରିଶାନ ହୁଅନ୍ତୁ ନାହିଁ। ସାଲେରୀ ଯେଉଁଟା ଲେଖା ହେଲା, ଆପଣଙ୍କର ଏଗ୍ରିମେଣ୍ଟ ହେଲା, ସେଇ ସାଲେରୀ ତ ମିଳିଯାଉଛି, କିନ୍ତୁ ଆପଣ ଅଧିକା ପେ କରୁଛନ୍ତି। ଯଦି ବି ଅଧିକା ପେ କରୁଛନ୍ତି ଆପଣ, ତ ଯଦି ଚାନ୍ସ ଅଛି ଆପଣଙ୍କର ସେଇ ଜାଗାରେ କିଛି ବଢ଼ିବା ପାଇଁକି, ୱେଟ୍ କରନ୍ତୁ। ଯଦି କିଛି ଚାନ୍ସ ନାହିଁ, ଆପଣ ପୁରା ଏକଦମ ଅଶାନ୍ତିରେ, ବହୁତ କଷ୍ଟ, ସେ ଭଲ ଲାଗୁନି ଆପଣଙ୍କୁ କରିବା ପାଇଁକି, ଭଲ କମ୍ପାନୀ ଭଲ ସାଲେରୀ ମିଳିଗଲେ ଆପଣ ଯାଇପାରିବେ। କିନ୍ତୁ ଏମିତି ଛାଡ଼ିକି ଭାଗିକି ଆସିଲା ମାନେ, ସେଇଟା ଘୃଣା କରିକି ଆସିଲା ମାନେ, ଆପଣ ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଦେଇକି ଆସୁଛନ୍ତି ଆଉ ଆପଣଙ୍କ ପାଖରେ ଭରି ଭରିକି ନେଇକି ଆସିଛନ୍ତି। ଆପଣ ସେଇଟାକୁ କ୍ଲିଅର ନ କରିକି ଆସୁଛନ୍ତି, ଶାନ୍ତିରେ ଛାଡ଼ିକି ଆସିନାହାନ୍ତି। ପୁଣି ଯେଉଁ କମ୍ପାନୀରେ କରିବେ, ସେଇ ପ୍ରୋବ୍ଲେମ୍ ଆପଣଙ୍କୁ ପୁଣି ସାମ୍ନାକୁ ଆସିବ। ତେଣୁ ଆପଣ ଜାଣିପାରିବେ, ମୋତେ ଏଇ ଫିଲ୍ କରିପାରିବେ, ମୁଁ ଅଧିକ ଲାୟକ ହେଇଗଲି ଆଉ ମୋତେ ମୁଁ ଡିଜର୍ଭ, ମୋତେ ଆଗକୁ ଯିବାକୁ ଅଛି। ଆଉ ନିଜକୁ ନିଜେ ଡିଜର୍ଭ ଭାବି ନେବା ଆଉ ଆପଣଙ୍କ କାମଟା ବି କରିପାରୁନାହାନ୍ତି, ସେମିତି ଭାବନ୍ତୁ ନାହିଁ। ଯଦି ଆପଣ ଆପେ ଆପେ କହିବା ଦରକାର ହେବନି। ଆଉ ଯେଉଁ କମ୍ପାନୀରେ ଆପଣ କାମ କରୁଛନ୍ତି ଆଉ କୌଣସି କମ୍ପାନୀରେ ସେଇ ଜାଗାରେ ଆପଣ ଟର୍ଚର ହେଉଛନ୍ତି, ଏଇଟା ହେଉଛି ପ୍ରାରବ୍ଧ କର୍ମର ପେ କରୁଛନ୍ତି, କିଛି ବାଲାନ୍ସ ହେବ ଆପଣଙ୍କୁ। ତେଣୁ ପେସେନ୍ସ ରଖନ୍ତୁ, ନିଜର ଟ୍ୟାଲେଣ୍ଟକୁ, ଏଫିସିଏନ୍ସିକୁ ବଢ଼ାନ୍ତୁ। ବହୁତ ଭଲ ୱେରେ ଆପଣ ଅଲଗା ଜାଗାରେ ଟ୍ରାଏ କରିକି ଭଲ ଭାଇବ୍ରେସନ୍ ଦେଇକି ସେଇ ଜାଗାକୁ ଛାଡ଼ିକି ଆସନ୍ତୁ। 23 May।
ଟ୍ୟୁସଡେ। ଆଜି ଶିବ ବିବାହ ତାଟ ନିମନ୍ତ୍ରଣ ଅଛି। ମଙ୍ଗଳ ଚତୁର୍ଥୀ ସ୍ନାନ, ବିନାୟକ ଚତୁର୍ଥୀ ସ୍ନାନ, ଗୌରୀ ଗଣେଶ ଚତୁର୍ଥୀ ଅଛି। ମଙ୍ଗଳବାର ଚତୁର୍ଥୀ ତିଥି ଆସିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି। 12ଟା 40 ପରେ ଆସିବେ ପୁନର୍ବସୁ ମିଥୁନକୁ। ଶୂଳ ଯୋଗ ଅଛି, ଏ ଯୋଗ ଭଲ ନୁହେଁ। 4ଟା 45 ପରେ ଗଣ୍ଡ ଯୋଗ, ଏଇ ଯୋଗ ବି ଭଲ ନୁହେଁ। ଆଜି ଚତୁର୍ଥୀ ଅଛି 12ଟା 58 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ଆସିବ। ଚତୁର୍ଥୀରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ନଡ଼ିଆ ବାଡ଼ାନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, 108 ଦୁବ ଅର୍ପଣ କରନ୍ତୁ। ଏ ଶୁକ୍ଳ ପକ୍ଷର ଚତୁର୍ଥୀ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କର କାଳସର୍ପ ଜାତକ ଅଛି, କାଳସର୍ପ ପୂଜା ବି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 18। ଆଜିର ଶୁଭ ସମୟ 5ଟା 12ରୁ 6ଟା 50, 9ଟା 33ରୁ 12ଟା 9, 4ଟା 36ରୁ 5ଟା 22, ସନ୍ଧ୍ୟା 6ଟା 14ରୁ 6ଟା 58। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2ଟା 58ରୁ 4ଟା 36, କାଳବେଳା 1:21ରୁ 2ଟା 58, ବାରବେଳା ସକାଳ 6ଟା 50ରୁ 8ଟା 27। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଅନଲାଇନରେ କିଛି ଟାଇମ୍ ଯିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଯେଉଁମାନଙ୍କର ପାସପୋର୍ଟ, ଭିସା ରିଲେଟେଡ଼ କାମ ଅଛି, କରିପାରିବେ। ମିଟିଂ ଯେଉଁମାନଙ୍କର ଅଛି, ବହୁତ ବଢ଼ିଆ ରହିବ ମିଟିଂ ଆଜି। ଆଉ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମସୁର ଡାଲି। ବୃଷ ରାଶି, ଆପଣଙ୍କର କୌଣସି ଘର, ଗାଡ଼ି କିମ୍ବା ଆପଣଙ୍କର ଘରର ଲୋକ, କୌଣସି ଲୋକଙ୍କୁ ଭଲକରି ବୁଝେଇ କହିବାକୁ ପଡ଼ିବ। କିଛି ପଇସା ମଧ୍ୟ ଖର୍ଚ୍ଚ ହେବ। ଆପଣଙ୍କର ଆଜି କଥାବାର୍ତ୍ତାକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଖାଦ୍ୟକୁ ନେଇକି ବି। ଆପଣ ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। ମିଥୁନ ରାଶି, କିଛି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଉପହାର ମିଳିପାରେ। ଆପଣଙ୍କର କିଛି ପସନ୍ଦର କାମକୁ ନେଇକି ଖୁସି ରହିବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଛି ଇଲେକ୍ଟ୍ରୋନିକ୍ ସାମାନର ପ୍ରୋବ୍ଲେମ୍ ହେଇପାରେ, ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ କି ଶୁଣନ୍ତୁ। ସିଂହ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ପ୍ରଫିଟ୍ ମିଳିବ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପ୍ରଭୁ ଶ୍ରୀରାମଙ୍କୁ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ ବିଜି, ବିଭିନ୍ନ କାମକୁ ଆପଣ ଆଜି କରିବାକୁ ପଡ଼ିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଫୋକସ୍ କରିବେ ଆଜି। ଆପଣ ଆଜି ବିଷ୍ଣୁ ସହସ୍ରନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥି ଦେଉଛି। କିଛି ପ୍ରେସରରେ ରହିବେ, କାମ ବି ଭଲରେ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଉଚ୍ଚ ଶିକ୍ଷା, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କଥାକୁ ଆଜି ପ୍ରେସରରେ କରିବାକୁ ପଡ଼ିବ। କିଛି କଥା ଜାଣିବେ, ରିସର୍ଚ୍ଚ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ କରିପାରନ୍ତି, ରିଲାକ୍ସ ଫିଲ୍ କରିବେ। ଆପଣଙ୍କର କୌଣସି ଲୋକକୁ ଠାରୁ କିଛି ନେଗେଟିଭ୍ ଏନର୍ଜି ଠାରୁ ବାହାରିକି ଆସିବେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ହନୁମାନ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ବହୁତ ସେବା କରିବେ, କାମ ମଧ୍ୟ ହେବ। ଆପଣ କୌଣସି ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି କିଛି ଡିସିସନ୍ ଆଜି ନିଅନ୍ତୁ ନାହିଁ। ଆପଣ ରୁଦ୍ରାଷ୍ଟକ ତା ସହିତ କବଚ, ଦୁର୍ଗା କବଚ ଆଜି ଶୁଣନ୍ତୁ।
କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ କାମ ଭଲରେ ହେଇଯିବ, କିଛି ଜ୍ଞାନ ପ୍ରାପ୍ତି ହେବ, ପିଲାଙ୍କୁ ନେଇକି ଖୁସି ରହିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପୂଜା କରିକି ବାଣ୍ଟି ଦିଅନ୍ତୁ। ମୀନ ରାଶି, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ, କିଛି ଫଟୋ କ୍ଲିକ୍ କରିପାରନ୍ତି। ଆପଣଙ୍କର ଗାଡ଼ି ଭୂମି କାମ ହେବ, ରୋଷେଇ ଘରେ ରହିବା, ଖାଇବା ପିଇବା କରିବା, ଆଜି କିଛି ଏଇ କାମରେ ବହୁତ ସମୟ ଦେବେ ଆପଣ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଆଜି ଦିନକୁ ଭଲ କରିବା ପାଇଁକି। ସ୍ପେଶାଲି ଗଣେଶ ଭଗବାନଙ୍କର ମନ୍ତ୍ର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଆପଣ ଆଜି ଗୁଡ଼ ଖାଆନ୍ତୁ, କିଛି ଗୁଡ଼ ଜଳ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।